ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ପୁରୀରେ ଯେଉଁ ପ୍ରକାର ନିଆଁ ଲାଗିଥିଲା, ଯାହାକୁ କି ଲିଭାଇବା ପାଇଁ 37 ଘଣ୍ଟା ଲାଗିଗଲା ଅଗ୍ନିକମାନଙ୍କୁ। ପୁରା ଫାୟାର ଟିମ୍ ଲାଗିଥିଲେ, ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ 37 ଘଣ୍ଟାର ଗୋଟେ ଅକ୍ଳାନ୍ତ ପରିଶ୍ରମ ପରେ ସେମାନଙ୍କୁ ସଫଳତା ମିଳିଥିଲା, ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ଏବଂ ଇଏ ମାର୍କେଟ କମ୍ପ୍ଲେକ୍ସରେ କିନ୍ତୁ ଅଗ୍ନିକାଣ୍ଡର ଘଟଣା ସମସ୍ତଙ୍କୁ ଚେତେଇ ଦେଇଛି କି ଆଗକୁ ଏ ପ୍ରକାର ଘଟଣା ଯେମିତି ନ ଘଟେ, ପ୍ରିକସନାରୀ ମେଜର୍ସ କଥା ବାରମ୍ବାର ଆସୁଛି। ତେଣୁ ଇଏ ସବୁ ଉପରେ ବର୍ତ୍ତମାନ ନଜର ରଖାଯାଉଛି। କ୍ଷୟକ୍ଷତିର ଆକଳନ ପାଇଁ ଯୁଗ୍ମ ଟିମ୍ ଗଠିତ ହୋଇଛି ଏବଂ 37 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଇଏ ଆଶ୍ୱସ୍ତିର କଥା। ଗତକାଲି ଦିନ ତମାମ ନ୍ୟୁଜ୍ ସେଭେନର ନଜର ରହିଥିଲା ଏ ପୁରା ଘଟଣା ଉପରେ ଏବଂ ଏ ପୁରା ପ୍ରକ୍ରିୟା ଭିତରେ ଆମେ ଦେଖିଥିଲେ କି ଯେଉଁମାନେ ଆଗ୍ନିକ ରହିଛନ୍ତି, ଯେଉଁମାନେ କି ଭିତରକୁ ପଶି ପାରୁନଥିଲେ, ପାଖାପାଖି 600 ଅକ୍ସିଜେନ୍ ସିଲିଣ୍ଡର ଲାଗିଥିଲା ଆଗ୍ନିକମାନଙ୍କ ପାଇଁ ଏବଂ ସେମାନେ ଭିତରକୁ ପ୍ରବେଶ କରିପାରୁନଥିଲେ। ଧୂଆଁର ମାତ୍ରା ଏତେ ଅଧିକ ରହିଥିଲା, ନିଆଁ କୁହୁଳି କୁହୁଳି ପୁଣି ଥରେ ଲାଗିଯାଉଥିଲା। ଯେତେ ଚେଷ୍ଟା କଲେ ମଧ୍ୟ 12ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ିଗୁଡ଼ିକୁ ନିୟୋଜିତ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଡିଆଇଜି, ଡିଜିଙ୍କ ଠାରୁ ଆରମ୍ଭ କରି ଫାୟାର ଅଫିସର ସମସ୍ତେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସବୁ ଭିତରେ ସମସ୍ତଙ୍କ ନଜର ରହିଥିଲା ଯେ କୋଠାଟି ସୁରକ୍ଷିତ ରହୁଛି ତ, କାହିଁକିନା କୋଠା ପୁରୁଣା ଥିଲା ଏବଂ ବଡ଼ କଥା ହେଲା ଯେତେବେଳେ ନିଆଁ ଲାଗିଥିଲା କୋଠା ଭିତରକୁ ପ୍ରବେଶ ଏବଂ ପ୍ରସ୍ଥାନର ଗୋଟିଏ ହିଁ ମାତ୍ର ଦ୍ୱାର ଥିଲା, ଯେଉଁ ଦ୍ୱାର କି ନିଆଁ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କବଳିତ ଥିଲା, ନିଆଁ ଏବଂ ଧୂଆଁ ଦ୍ୱାରା। ତେଣୁ ବାକି ତିନି ପଟୁ ନିବୁଜ ଥିବା ଏହି ବିଲ୍ଡିଂ ଭିତରକୁ ଆଗ୍ନିକମାନଙ୍କୁ ପଶିବା କଷ୍ଟକର ବ୍ୟାପାର ହୋଇଥିଲା। 40ରୁ ଉର୍ଦ୍ଧ୍ୱ ଦୋକାନ ସେଇ କମ୍ପ୍ଲେକ୍ସ ଭିତରେ ରହିଥିଲା ଏବଂ ସେମାନଙ୍କର କ୍ଷୟକ୍ଷତିର ଆକଳନ ତ ପରବର୍ତ୍ତୀ ସମୟରେ କରାଯିବ, କିନ୍ତୁ ବର୍ତ୍ତମାନ ସେମାନେ ଗତକାଲି ବି ଯାହା ପ୍ରତିକ୍ରିୟା ଦେଇଥିଲେ, ସେମାନଙ୍କ କହିବା କଥା ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଛି, ଆମେ ଚଳିବୁ କେମିତି? ଏବଂ ବଡ଼ କଥା ହେଉଛି ପୁରୀ ଫାୟାର ସେଫ୍ଟି ଅଧିକାରୀ ବିଲ୍ଡିଂ ମାଲିକଙ୍କୁ ନୋଟିସ୍ ଦେଇଥିଲେ କି ଏବଂ ନୋଟିସ୍ ପାଇବା ପରେ କିଛି ଉତ୍ତର ସେ ରଖିଥିଲେ କି, ଫାୟାର ସେଫ୍ଟି ମେଜର୍ସ ନିଆଯାଇଥିଲା କି ନାହିଁ, ଯାହା ବଡ଼ ସୂଚନା ଆମ ପାଖରେ ରହୁଛି। ଫାୟାର ସେଫ୍ଟି ପରମିଶନ ପାଇଁ ସେ ଆପ୍ଲାଏ କରିନଥିଲେ, କୌଣସି ପ୍ରକାର ଅନୁମତି ମାଗି ନଥିଲେ କି ନେଇନଥିଲେ। ବିନା ପରମିଶନରେ କେମିତି ମାର୍କେଟ କମ୍ପ୍ଲେକ୍ସ ଚାଲିଥିଲା? ମାର୍କେଟ କମ୍ପ୍ଲେକ୍ସରେ ଥିବା 40ରୁ ଅଧିକ ଦୋକାନ ଘର ନଷ୍ଟ ହୋଇଯାଇଛି। ସେଠାରେ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନେ ଏବେ କୁଆଡ଼େ ଯିବେ, କ'ଣ କରିବେ? ଏବଂ କେବଳ ସେତିକି ନୁହେଁ, ଉପରେ ଗୋଟିଏ ହୋଟେଲ ରହିଥିଲା, ସେଇ ହୋଟେଲ ରୁମ୍ରେ ଅନେକ ଯାତ୍ରୀ ମଧ୍ୟ, ତୀର୍ଥଯାତ୍ରୀ ମଧ୍ୟ ରହିଥିଲେ, ଯେଉଁମାନେ ବାହାର ରାଜ୍ୟରୁ ଆସୁଥିଲେ, କିଛି ରାଜ୍ୟ ଭିତରୁ ଆସିଥିଲେ, ସେମାନଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିଥିଲା। ତେଣୁ ଏସବୁ ପାଇଁ ଉତ୍ତରଦାୟୀ କିଏ ରହିବ, ସିଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ରହୁଛନ୍ତି। ଦ୍ୱିତୀ, ସ୍ୱାଭାବିକ କଥା, ପ୍ରଥମେ ତ ଧନ ଜୀବନ କେମିତି ସୁରକ୍ଷା ଦିଆଯାଇପାରିବ ତାକୁ ନଜର ରଖାଯାଇଥିଲା। 37 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇପାରିଛି, ଆଶ୍ୱସ୍ତିର କଥା। କିନ୍ତୁ ବର୍ତ୍ତମାନ ହେଉଛି ପୋଷ୍ଟମର୍ଟମର ସମୟ ଏବଂ ନିଆଁ ଲାଗିଲା କେମିତି ସିଏ ଗୋଟେ ବଡ଼ ପ୍ରଶ୍ନ। ନିଆଁ ଲାଗିଲା ଯଦି ତାହେଲେ ତାକୁ ଆୟତ୍ତ କରିବା ପାଇଁ ଡିଫିକଲ୍ଟିଜ୍ କେଉଁ ଜାଗାରେ ହେଉଥିଲା? ଆମେ ଗତକାଲିଠାରୁ ନିରନ୍ତର ଭାବରେ ଆଲୋଚନା କରୁଛନ୍ତି କି କେମିତି ଆବଦ୍ଧ ଥିଲା, ତିନି ପଟୁ ବାଟ ନଥିଲା ବିଲ୍ଡିଂ ଭିତରକୁ ପଶିବା ପାଇଁ, ଆଗ୍ନିକମାନଙ୍କୁ ଯେଉଁ ପ୍ରକାର ପରିଶ୍ରମ କରିବା ପାଇଁ ପଡ଼ିଛି, ଯେଉଁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଛି, ଇଏ ସବୁକୁ ଏଡ଼ା ଯାଇପାରିଥାନ୍ତା। ବଡ଼ କଥା ହେଉଛି କମ୍ପ୍ଲେକ୍ସର ମାଲିକଙ୍କ ବିଷୟରେ କିଛି ସୂଚନା ଯଦି ଆପଣଙ୍କୁ ମିଳିପାରୁଛି, ଫାୟାର ସେଫ୍ଟି ମେଜର୍ସ ନିଆଯାଇ ନଥିଲା ବୋଲି ଯାହା ଆମ ପାଖରେ ସୂଚନା ରହୁଛି, ଇଏ ସମସ୍ତଙ୍କ ଜୀବନକୁ ବିପଦରେ ପକାଇ ଦେବାର ଅଧିକାର ତାଙ୍କୁ ଦେଲା କିଏ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, 1995 ମସିହାରୁ ଏ ବିଲ୍ଡିଂ ଠିଆ ହେଇଛି ଏବଂ ସେବେଠୁ ୟା ପାଖରେ ବିଲକୁଲ ବି ଫାୟାର ସେଫ୍ଟି ଲାଇସେନ୍ସ ନଥିଲା। ହିସାବ କରନ୍ତୁ, 1995ରୁ ଆଜି ପର୍ଯ୍ୟନ୍ତ ଏଇଭଳି ଭାବରେ ବେନିୟମ, ଇଲିଗାଲ ଭାବେ ଏଠି ଚାଲିଥିଲା, କିନ୍ତୁ ଶେଷରେ ଧରା ପଡ଼ିଛନ୍ତି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ଏବଂ ଚିଫ୍ ଫାୟାର ଅଫିସର ଯାହା ଆମକୁ ତଥ୍ୟ ଦେଇଛନ୍ତି ଯେ ବିଲ୍ଡିଂ ମାଲିକ ବିଲକୁଲ ବି ଲାଇସେନ୍ସ ନେଇନଥିଲେ କିମ୍ବା ଆପ୍ଲାଏ ବି କରିନଥିଲେ, ମାନେ ତାଙ୍କର ଇଣ୍ଟେନସନ ବି ନଥିଲା କି ଆମେ ଏଇଠି ଫାୟାର ସେଫ୍ଟି ଯାହା ଇକ୍ୱିପମେଣ୍ଟ ଅଛି ଆମେ ତାକୁ ସେଟ୍ କରିବୁ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଯେଉଁ ଦୋକାନ ମାନେ ଏଇଠି ଦୋକାନ କରିଥିଲେ, 43 ଜଣ ଓନର, ସେମାନେ ତାଙ୍କୁ ବାରମ୍ବାର ଭେଟିଛନ୍ତି, ସେଥିପାଇଁ ବର୍ଷକୁ ବର୍ଷ ମଧ୍ୟ ପଇସା ମଧ୍ୟ ଦିଅନ୍ତି। କିନ୍ତୁ ତାଙ୍କୁ ଏ ବିଲ୍ଡିଂ ମାଲିକ ବାରମ୍ବାର ଆଶ୍ୱାସନା ଦେଇଥିଲେ ଯେ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଏଇଠି ଆମେ ଲଗେଇବୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଲଗେଇ ପାରିନଥିଲେ। ଏ ଦିଗରେ ଯଦି ଦେଖିବା, ତାହେଲେ ସେ ମଧ୍ୟ ଦୋଷୀ ହେଉଛନ୍ତି। ଆଉ ଗୋଟେ ବଡ଼ ତଥ୍ୟ ହେଉଛି, ବର୍ତ୍ତମାନ ପୁରୀରେ ଏଇଭଳି ଭାବରେ ଯେତେ ହୋଟେଲ, ଯେତେ ଦୋକାନ, ଯେତେ ଲଜ୍ ଅଛି, ସବୁ ଉପରେ ବର୍ତ୍ତମାନ ଫାୟାର ଅଗ୍ନିଶମ ବିଭାଗ ଗୋଟେ ଲିଷ୍ଟ ତିଆରି କରୁଛି। ସେମାନଙ୍କ ଉପରେ ମଧ୍ୟ ଆକ୍ସନ ହେବ ଏବଂ ଅତର୍କିତ ଆକ୍ରମଣ କରାଯିବ। ତା ସହିତ ଯଦି ଦେଖିବା, ତାହେଲେ ଯଦି ବିପଦ ସଂକୁଳର ଅବସ୍ଥା ଟିକେ ବେଶୀ ଥିବ, ତାହେଲେ ସେମାନେ ତାକୁ ମଧ୍ୟ ସିଲ୍ କରିଦେବେ, ସେ ପରିସ୍ଥିତି ମଧ୍ୟ ଅଛି। ତ ହିସାବ କରନ୍ତୁ, ଯଦି ଏଇ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଭଳିଆ ଯଦି ଆଉ 50 60ଟି କିମ୍ବା 100 200 ଯାହା ବାହାରିଲା, ତାହେଲେ ସେ ଭିତରୁ ମଧ୍ୟ ଅନେକ ସିଲ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ କିଛି ମାଲିକ ଯେଉଁମାନେ ୟାକୁ ଧୀରେ ଧୀରେ ଢିଲା ମାନେ ନୀତି ଅପଣାଉଥିଲେ ନିଜ ତରଫରୁ, ସେମାନେ ବର୍ତ୍ତମାନ ଫାୟାର ସେଫ୍ଟି ଅଫିସରଙ୍କ ସଂଯୋଗରେ ଆସୁଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି କି ଆମକୁ ଲାଇସେନ୍ସ ଦରକାର। କିନ୍ତୁ ସେସବୁ ଦିଗରେ ବର୍ତ୍ତମାନ ପ୍ରଥମେ ତଦନ୍ତ ହେବ, ଲିଷ୍ଟ ତିଆରି କରାଯାଉଛି ଏବଂ ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଇଏ ଗୋଟେ ବ୍ୟାପକ ଧରଣର ହେବ ଏବଂ ବଡ଼ ଧରଣର ହେବ, ଆଗକୁ ମଧ୍ୟ ଆମେ ଜାଣିପାରିବା। ଏବଂ 37 ଘଣ୍ଟା ନିଆଁ ଏଠି ଚାଲିବା ପରେ, ମାନେ ନିଆଁ ଲାଗିବା ପରେ ତାକୁ ସେମାନେ ଆୟତ୍ତ କରିଥିଲେ। ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ବର୍ତ୍ତମାନ ଆଉ ଗୋଟେ ବଡ଼ ଦିଗ ହେଉଛି, ଯେଉଁ ବିଲ୍ଡିଂର ମାଲିକ ଅଛନ୍ତି, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ମଧ୍ୟ ଜାରି ହେବାର ସମ୍ଭାବନା ରହିଛି। କେଉଁ ମୁହୂର୍ତ୍ତରେ ମଧ୍ୟ ସେ ଖବର ଆସିପାରେ ଏବଂ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଯେଉଁ ଗିରଫ ପରୱାନା ଯେଉଁ ଜାରି ହୁଏ, ସିଏ ମଧ୍ୟ ଜାରି ହେବ। ତାଙ୍କ ପୋଲିସର ବିନା ଅନୁମତିରେ ସେ ବର୍ତ୍ତମାନ ଜିଲ୍ଲା ବାହାରକୁ ଯାଇପାରିବେନି, ପୋଲିସ ପାଖରେ ସରେଣ୍ଡର କରିବାକୁ ପଡ଼ିବ। କାରଣ ସେ ଗୋଟେ ଅପରାଧ ଘଟେଇଛନ୍ତି ଏବଂ ଅପରାଧକୁ ଲୁଚେଇବା ପାଇଁ ମଧ୍ୟ ସେ ଅନେକ ଯେଉଁ କାର୍ଯ୍ୟ କରିଛନ୍ତି। ଆମେ ଜାଣିଛନ୍ତି, ଆଧୁନିକ ସମାଜରେ ତମେ ଯେକୌଣସି ବିଲ୍ଡିଂ କର, ଦୋକାନ କର, ତମେ ପ୍ରଥମେ ଫାୟାର ସେଫ୍ଟିର ଅନୁମତି ତମେ ନେବ, ତାପରେ ଯାଇକି ଏତେ ବଡ଼ ତମେ ଏମ୍ପାୟାର ଠିଆ କରିପାରିବ। କିନ୍ତୁ ସେମିତି କିଛି ବି ହେଇ ନଥିଲା, ଯଦ୍ୱାରା କ'ଣ ହେଇଛି, ବର୍ତ୍ତମାନ ଯେଉଁ 43ଟି ଦୋକାନ ଥିଲା, ସମସ୍ତେ ଗରିବ ପରିବାରରୁ ଆସିଛନ୍ତି ଏବଂ ପ୍ରାୟ 10-15 ଲକ୍ଷ ଟଙ୍କାର ବିଜନେସ୍ ସେମାନଙ୍କର ହୁଏ, କିନ୍ତୁ ସର୍ବସ୍ୱାନ୍ତ ହେଇଯାଇଛନ୍ତି, ସର୍ବହରା ହେଇଯାଇଛନ୍ତି ସେମାନେ ଏବଂ ତାଙ୍କ ପରିବାର ବର୍ତ୍ତମାନ ପୁରା ଦାଣ୍ଡର ଭିକାରୀ ହେଇଯାଇଛନ୍ତି। ଏବଂ ଇନ୍ସୁରାନ୍ସ ମଧ୍ୟ ଏଇଠି କାମ କରିବ ନାହିଁ, କାରଣ ଫାୟାର ସେଫ୍ଟିର ଇକ୍ୱିପମେଣ୍ଟ ନାହିଁ କିମ୍ବା କୌଣସି ମେଜର୍ସ ମଧ୍ୟ ଏଠି ନଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସେମାନଙ୍କର ମଧ୍ୟ ଇନ୍ସୁରାନ୍ସ କ୍ଲେମ୍ ସେମାନେ କରିପାରିବେ ନାହିଁ। ତ ଏସବୁ ବର୍ତ୍ତମାନ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ସେଥିପାଇଁ କେବଳ ଦାୟୀ ହେଉଛନ୍ତି ଏ ବିଲ୍ଡିଂର ମାଲିକ, ଯିଏ ଭଡ଼ା ଦେଇଥିଲେ ଏବଂ ଇଲିଗାଲ ଭାବରେ ଏଇଠି ହୋଟେଲ ଚଲେଇଥିଲେ, ତାର କୌଣସି ପରମିଶନ ନଥିଲା। ଆଉ ଗୋଟେ ଦିଗ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ସେ ଟିକେ କାନ୍ଥକୁ ଦେଖେଇବେ ଯେ ଏଇ ଯୋଉ ବିଲ୍ଡିଂର କାନ୍ଥ ଆପଣ ଦେଖିପାରୁଥିବେ, ମାନେ ସେ ବିଲ୍ଡିଂ ଏବଂ ଏ ବିଲ୍ଡିଂର ଗୋଟେ କାନ୍ଥ। ହିସାବ କରନ୍ତୁ, ଫାୟାର ସେଫ୍ଟିର ଯାହା ନିୟମ ରହିଛି ଯେ ଗୋଟେ ବିଲ୍ଡିଂ ଚାରିପଟରେ କିଛି ସ୍ପେସ୍ ଥିବା ଦରକାର, ଯାହାଦ୍ୱାରା କ'ଣ ହବ, ଆଗ୍ନିକ କିମ୍ବା ଫାୟାର ସେଫ୍ଟି ଗାଡ଼ି ଚାରିପଟେ ମୁଭ୍ କରିପାରିବ। କିନ୍ତୁ ଏଠି କୌଣସି ପ୍ରକାର ସେଫ୍ଟି ନାହିଁ। ଆପଣ ଦେଖନ୍ତୁ, ସନ୍ ଗେଟ୍ର ଯୋଉ ଲଜ୍ ରହିଛି, ସନ୍ ଲଜ୍ ଏବଂ ଲକ୍ଷ୍ମୀ ମାର୍କେଟ, ଗୋଟିଏ କାନ୍ଥକୁ ସେମାନେ ବ୍ୟବହାର କରିଛନ୍ତି। ଇଏ ବି ଆଉ ଗୋଟେ ବଡ଼ ଇଲିଗାଲ। ତ ସହରାଞ୍ଚଳ ଯୋଉ ଆମର ବିଭାଗ ରହିଛି, HMUD ବିଭାଗ, ସିଏ ବି କେମିତି ଅନୁମତି ଦଉଛନ୍ତି ଏଭଳି ଜାଗାରେ ଗୋଟେ ହୋଟେଲ ହେବ, ଗୋଟେ କମ୍ପ୍ଲେକ୍ସ ହେବ, ତା ସହିତ ଫାୟାର ସେଫ୍ଟିର ମେଜର ନାହିଁ, ଏଠି ପାର୍କିଂର କିଛି।
ବିଲକୁଲ ବିଲକୁଲ ଦ୍ୱିତି, ବିଲକୁଲ ସେଇ କଥାକୁ ହିଁ ଆସିଥାନ୍ତେ। ଯେଉଁମାନେ ନିର୍ମାଣ କରୁଛନ୍ତି, ଏ ପ୍ରକାର ଲଜ୍ କରୁଛନ୍ତି ବା ବ୍ୟାବସାୟିକ ପ୍ରତିଷ୍ଠାନ କରୁଛନ୍ତି, ସେମାନଙ୍କ ଉପରେ ତ ପ୍ରଶ୍ନବାଚୀ ନିଶ୍ଚିତ ଆସୁଛି। ସେମାନଙ୍କ ଉପରେ ତ ଧରପଗଡ଼ ଆଗକୁ ବି ଜାରି ରହିବ, ଏ ସ୍ୱାଭାବିକ କଥା, ଏ ପ୍ରକ୍ରିୟା ଭିତରେ ଆସୁଛି। ଅନୁମତି କେଉଁମାନେ ଦେଉଛନ୍ତି? ଯେଉଁମାନଙ୍କ ପାଖରେ ଅନୁମତି ନାହିଁ, ସେମାନେ କେମିତି ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଛନ୍ତି? ଆଚ୍ଛା ଖାସା ସେମାନେ ରୋଜଗାର ବି ସେଥିରୁ କରୁଛନ୍ତି, ଅନ୍ୟମାନଙ୍କର ଡିପେଣ୍ଡେନ୍ସି ବି ରହୁଛି ସେସବୁ ଜାଗା ଗୁଡ଼ିକରେ। ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କ ଜୀବନକୁ ପାଣି ଛଡ଼େଇ ଦେଇକି ଦେବାର ଅଧିକାର ଏମାନଙ୍କୁ ଦେଲା କିଏ? ଇଏ କ'ଣ କେବଳ ବ୍ୟବସାୟୀଙ୍କୁ ବା ଲଜ୍ ମାଲିକଙ୍କୁ ବା ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କୁ କେବଳ ଏଥିରେ ପକ୍ଷଭୁକ୍ତ କରାଯିବ, ନା ଏଠି ଆଉ କାହାର ବି ଦାୟିତ୍ୱ ଆସୁଛି? ଇଏ ସବୁ ଉପରେ ପରବର୍ତ୍ତୀ ସମୟରେ ବି ନଜର ରହିବ। ଧନ୍ୟବାଦ ଦ୍ୱିତି ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ରହିଥିଲେ। 37 ଘଣ୍ଟା ପରେ ନିଆଁକୁ ଆୟତ୍ତ ତ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ଆସିଯାଉଛି ଉତ୍ତରଦାୟିତ୍ୱର କଥା। ଯାହା କହୁଥିଲେ ଦ୍ୱିତି, ଲୁକଆଉଟ୍ ନୋଟିସ୍ ଯିଏ କମ୍ପ୍ଲେକ୍ସର ମାଲିକ ରହିଛନ୍ତି, ଯେକୌଣସି ସମୟରେ ତାଙ୍କ ବିରୁଦ୍ଧରେ ଜାରି ହୋଇପାରେ, ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇପାରେ। ଏବଂ ଯେହେତୁ ଏଥିରେ ଅନେକ ଲୋକଙ୍କର କ୍ଷୟକ୍ଷତି ହୋଇଛି, ତାର ବି ଆକଳନ ବର୍ତ୍ତମାନ ଚାଲିଛି। ଆମେ ଆଶା କରିବା ସେମାନଙ୍କୁ ବି ତାଙ୍କୁ ଟିକେ ଆଶ୍ୱସ୍ତି ମିଳୁ, କାହିଁକିନା ସବୁକିଛି ପାଉଁଶ ହୋଇସାରିଛି, ସବୁକିଛି ପୋଡ଼ି ଜଳି ଛାରଖାର ହୋଇଯାଇଛି।